କଂଗ୍ରେସ ଭବନରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ ଆମେରିକାରୁ ଆସିଲେ ଉତ୍ତରାଧିକାରୀ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଶେଷ ନିର୍ବାଚନ ଲଢ଼ି ସାରିଥିବାରୁ ଆଗାମୀ ଦିନରେ ସେ ପୁଅକୁ ମଇଦାନକୁ ଓହ୍ଲାଇବା ପାଇଁ ମନ ସ୍ଥିର କରିଛନ୍ତି। ପୁଅ ସିଦ୍ଧାର୍ଥ ରାଉତରାୟ ଗତ ନିର୍ବାଚନରେ ବାପାଙ୍କ ପାଇଁ ଷ୍ଟ୍ରାଟେଜି ମ୍ୟାନେଜର ଭାବେ କାମ କରିଥିଲେ। ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ଭୋଟର ଜଗି ବାପାଙ୍କୁ ବିଜୟୀ କରାଇଥିଲେ। ଆଗକୁ ସେ ରାଜନୀତିକୁ ଆସିବା ପାଇଁ ମନ ବଳାଇଛନ୍ତି। ବାପା ବି ପୁଅକୁ ରାଜି କରିବା ପାଇଁ କହିଛନ୍ତି। ଏନେଇ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ନାଁ ସାରା ଓଡ଼ିଶାରେ ପରିଚିତ। ବିଶେଷ କରି ଗଣମାଧ୍ୟମରେ ସୁରେଶ କୁମାର ରାଉତରାୟ ବେଶ ପରିଚିତ। ତାଙ୍କର ବଡ଼ ପୁଅ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ଆମେରିକାରେ ଦୀର୍ଘ ଦିନ ଧରି ରହିଛନ୍ତି, ଏବେ ବି ଆମେରିକାରେ ରହୁଛନ୍ତି। ଆଗାମୀ ଦିନରେ ତାଙ୍କର କ'ଣ ଲକ୍ଷ୍ୟ ରହିଛି? ଆମେରିକାରେ ଚାକିରି କରିବେ ନା ଓଡ଼ିଶା ଫେରିବେ, ନା ବାପାଙ୍କ ରାଜନୀତି, ଯେହେତୁ ସେ ବୟସ ଅଧିକ ହୋଇଗଲାଣି, ତ ଆଗକୁ ସେ ରାଜନୀତିରେ ସାମିଲ ହେବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ବର୍ତ୍ତମାନ ଆପଣ ଆମେରିକାରେ କ'ଣ କରୁଛନ୍ତି?
ମୁଁ ସେଠି ଡିଜିଟାଲ ମାର୍କେଟିଂ କରେ। ମାନେ ମାର୍କେଟିଂ ଆଗରୁ ତ ଏମିତି ଯେଉଁ ଆମେ କୁହ ସେଲ୍ସ ମାର୍କେଟିଂ ସବୁ କରନ୍ତି, ସବୁ ଇଣ୍ଟରନେଟ୍ ହେଇଗଲା, ସବୁ ଅନଲାଇନ୍ ହେଇଗଲା। ତ ଏବେ ନୂଆ କାଳର ଯେଉଁ ମାର୍କେଟିଂ, ତାକୁ ଡିଜିଟାଲ ମାର୍କେଟିଂ କୁହନ୍ତି। ମୁଁ ସେଠି ଡାଇରେକ୍ଟର ଡିଜିଟାଲ ମାର୍କେଟିଂ ଗୋଟେ ବଡ଼ MNC କମ୍ପାନୀରେ ଅଛି। ତମେ ଯାହା ଗୁଗୁଲରେ ଦେଖୁଛ, ଫେସବୁକ୍ରେ ଦେଖୁଛ କି ଯାହା ସର୍ଚ୍ଚ କରୁଛ ଇଣ୍ଟରନେଟ୍ରେ, ସେଇ ସବୁ ପାଇଁ ମୁଁ ସେଇ କାମଟା ମୁଁ ସେଇଭଳିଆ କରେ। ଆଉ ମୋ ଅଣ୍ଡରରେ ସବୁ ପ୍ରୋଗ୍ରାମର ଅଛନ୍ତି।
ଓଡ଼ିଶାରେ ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଓଡ଼ିଶାରେ ମୋର ତିନିଟି ବିଜନେସ୍ ଅଛି। ଅବଶ୍ୟ ମୁଁ ସେଠି ରୁହେ। ଫାର୍ଷ୍ଟ ବିଜନେସ୍ ଆକ୍ଚୁଆଲି ମୁଁ ଆରମ୍ଭ କରିଥିଲି ଅର୍ଗାନିକ୍ ଫାର୍ମିଂ। ସେତେବେଳେ ଲୋକ ଅର୍ଗାନିକ୍ ଫାର୍ମିଂ ଜାଣିନଥିଲେ। ବିନା ସାର, ବିନା ଔଷଧରେ କେମିତି ଫାର୍ମିଂ ହେବ ଆଉ ସେ ଜିନିଷଟା ଏକ୍ସପୋର୍ଟ ହେବ। 15 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି। ନୂଆ ନୂଆ କରି ଆରମ୍ଭ କଲି। ଇଣ୍ଡିଆ ସାରା ବୁଲିକି ଲୋକଙ୍କୁ ବୁଝେଇଲି। ଆମ ରାୟଗଡ଼ା କୋରାପୁଟରେ 3 ବର୍ଷ ରହିଲି ଜଙ୍ଗଲରେ, ଲୋକମାନଙ୍କୁ ବୁଝେଇଲି କେମିତି ଅର୍ଗାନିକ୍ ଫାର୍ମିଂ କରିବ, ସେଇଟାକୁ କେମିତି ଏକ୍ସପୋର୍ଟ ହେବ।
ଲୋକ ସମ୍ପର୍କ ରଖିବା ଆପଣଙ୍କୁ ଭଲ ଲାଗେ?
ହଁ, ସେଇ କମ୍ପାନୀଟି ଚାଲିଛି। ଆମର ଅଷ୍ଟ୍ରେଲିଆ ମାଲ ଏକ୍ସପୋର୍ଟ ହୁଏ। ଓଡ଼ିଶାରୁ ବୋଧେ ମାନେ ଏକ୍ସପୋର୍ଟର ଫୁଡ଼୍ ପ୍ରଡ଼କ୍ଟ ଆଉ ସ୍ପାଇସେସ୍ କେହି ନଥିବେ। ଆମରି ଗୋଟିଏ କମ୍ପାନୀ ଯିଏ ଅଷ୍ଟ୍ରେଲିଆ, ଆମେରିକା ଏଇ ଦୁଇଟା ଜାଗାକୁ ଏକ୍ସପୋର୍ଟ କରେ।
2019 ନିର୍ବାଚନ ଗଲା, ଆପଣ ବାପାଙ୍କ ଇଲେକ୍ସନ୍ ସମୟରେ ଆସିଥିଲେ ନା କେବେ ପୂର୍ବରୁ ମଧ୍ୟ ଆସିଛନ୍ତି କେବେ ଇଲେକ୍ସନ୍ ପ୍ରଚାର କରିବା, ବୁଲିବା?
ହଁ, ଏଥରକ ମୋର ସୌଭାଗ୍ୟ ଥିଲା ଯେ ମୁଁ ଆକ୍ଚୁଆଲି 6 ସପ୍ତାହ ଛୁଟି ନେଇକି ଆସିଥିଲି। କ୍ୟାମ୍ପେନ୍ ମ୍ୟାନେଜର ହିସାବରେ ପୁରା କ୍ୟାମ୍ପେନ୍ଟା ମୁଁ ଦେଖିଲି। ତାପରେ କିଛି ଦିନ ପରେ ଭାଇ ଆସିଲା, ସିଏ ଜଟଣୀ ଟାଉନଟା ଦେଖିଲା। ବାକି ଯେତେ ପଞ୍ଚାୟତ, ଯେତେ ବୁଥ୍ ସବୁ ମୋ ଅଣ୍ଡରରେ ଥିଲା। ବାପାଙ୍କୁ ଖାଲି ଆମେ କହିଥିଲୁ, ତମେ ଖାଲି ବୁଲ, ତମେ ଯାହା ଯେ ଯେଉଁଥିରେ ଭଲ ସେଇଆ କର, ବାକି ଅର୍ଗାନାଇଜେସନ୍ ଆଉ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ ଆମ ଉପରେ ଛାଡ଼ିଦିଅ। ଟଙ୍କାଟାର ଭୁଲ ହେବନି ଆଉ ଯେମିତି ହେବା କଥା ଇଲେକ୍ସନ୍ ହେବ। ଆଉ ଆମେ ସେଇ ଦୃଢ଼ ଇଏରେ କାମ କଲୁ, ଜିତେଇକି ଆଣିଲୁ ବାପାଙ୍କୁ। ବାପାଙ୍କର ଗୁଡ଼ୱିଲ୍ ଥିଲା, କିନ୍ତୁ ପ୍ରୋସେସ୍ ଗୁଡ଼ା ଠିକ୍ ନଥିଲା। ତାପରେ ଆମେ ଯେଉଁ ଛାଡ଼ିକିରି ଆସିଲୁ, ମିନିମମ୍ 500 ଖଣ୍ଡେ ଲୋକ ସିଷ୍ଟମାଟିକ୍ କାମ କଲେ। ସବୁ ପଞ୍ଚାୟତରୁ ବୁଥ୍ ୱାଇଜ୍ ସବୁ ମାନେ ପରଫେକ୍ଟ ହେଇକିରି କାମ ହେଲା, ସବୁ କମ୍ପ୍ୟୁଟରାଇଜ୍ ହେଇକି କାମ ହେଲା।
ଯେହେତୁ ବାପାଙ୍କର ବୟସ ହେଇଗଲାଣି, ତ ଆଗାମୀ ଦିନରେ ଆପଣ ବି ଏଥର ଗୋଟେ ସଫଳତା ପାଇଛନ୍ତି। ଆପଣଙ୍କର ଯେଉଁ ସ୍କିଲ୍ ରହିଛି, ସେ ସ୍କିଲ୍କୁ ଆପଣ ୟୁଟିଲାଇଜ୍ କରିଛନ୍ତି ଏବଂ ରାଜନୀତିରେ ସଫଳ ହୋଇଛନ୍ତି ପ୍ରଥମ ଥର ପାଇଁ ଆପଣ କହିବାକୁ ଗଲେ। ତ ଆଗାମୀ ଦିନରେ ଆପଣ ଏହାକୁ କେମିତି ଦେଖୁଛନ୍ତି, ଭବିଷ୍ୟତ କେମିତି ଦେଖୁଛନ୍ତି ରାଜନୀତିରେ?
ଭବିଷ୍ୟତ ଏଇଆ ନା, ଓଡ଼ିଶା ମୁଁ ଆକ୍ଚୁଆଲି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଥିଲି। ହଁ, ସେଠୁ ପାସ୍ ଆଉଟ୍ ଆର୍ମି ଅଫିସର। ଆମେ ଯେତେବେଳେ ଗଲୁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଲୋକମାନେ ଆମକୁ ଉଡ଼ୁ ବୋଲି କୁହନ୍ତି। ଭାରି ଦୁଃଖ ଲାଗେ, ନାଇଁ ସେମାନଙ୍କର ଦମ୍ ନାହିଁ, ଏରା ଡରଗୁରା ଗୁରା ଆସିଛନ୍ତି ହଁ ଓଡ଼ିଶାରୁ। ମାନେ ଦେଖିବେ ଯଦି ବାଟକୁ ଡାକିବେ, ଗୋଇଠା ମାରିବେ, "ଆରେ ଉଡ଼ୁ, କମ୍ here" ହଁ କହିକି ଏମିତି ଏମିତି କୁହନ୍ତି। ମୋତେ ଭାରି ଦୁଃଖ ଲାଗେ। ସେଠୁ ଆମେ ସେଠି ନାଁ ଚେଞ୍ଜ କରିଦେଲୁ ଆମର। ଆମେ କହିଲୁ ଆମେ we are from Kalinga. ଆମ ଲୋକଙ୍କର ସେମିତି ଦମ୍ ଅଛି, କିନ୍ତୁ ଆମେ କ'ଣ ଏଠି ମାଗଣା ଜିନିଷ ପାଇଲେ, 2 ଟଙ୍କା ଚାଉଳ ପାଇଲେ, ମାନେ ସେ ଯେଉଁ ଜୋସ୍ଟା ସରିଗଲା ଓଡ଼ିଶାରେ। ମାନେ ନମ୍ବର ୱାନ୍ ହେଇକିରି ମାନେ କଳିଙ୍ଗ
ୟୁଥ୍ ଅଛନ୍ତି, ତ ସେଇ ହିସାବରେ ଆପଣ ଗୋଟେ ନୂଆ ଆଡ଼ଭାଣ୍ଟେଜ୍ କରିକି ଏଠି ରାଜନୀତି କରିବେ?
ରାଜନୀତିଠୁ ମାନେ ସେଇଟା ତ ଆମ ବାପାଙ୍କ ଉପରେ ଡିପେଣ୍ଡ କରେ, ବାପା ଯାହା କହିବେ। ବାପା ଆମକୁ କେବେ ପସେଇ ନଥିଲେ। ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିକି ମାନେ ମ୍ୟାନେଜ୍ କଲୁ।
ସେ ସଦାବେଳେ କୁହନ୍ତି, ଏଇ ଶଳା ବାତେରା ଜିନିଷ, ଲୋକ ଭଲ ନାହାନ୍ତି ଏଠି, ଏଇଥିରେ କାହିଁ ପଶିବ, ତମେ ଆଗ କାରିୟର କର, ତାପରେ ଦେଖିବା। ଏବେ ବି ବାପାଙ୍କ ଉପରେ ଡିପେଣ୍ଡ କରେ। ବାପା ଯଦି କହିବେ କି ନାଇଁ ଟେକଅପ୍ କର, ହଁ ଚେଞ୍ଜ କର ଓଡ଼ିଶାକୁ, ଆମେ ଟେକଅପ୍ କରିବୁ। ଆଉ ଯଦି କହିବେ ନାଇଁ ଆରେ ତୋ ପିଲା ଛୁଆ ଏତେ ବଢ଼ିଆରେ ଅଛନ୍ତି, ସେଇଠି ରୁହ, ତାହେଲେ ଆମେ ସେଇଠି ରହିବୁ। ବାପାଙ୍କ ଆଦେଶ ଯାହା ହେବ। ଆଉ
କିନ୍ତୁ ଆପଣଙ୍କର ନିଜର ଗୋଟେ ଗୁଡୱିଲ୍ ଅଛି ଆସିବା ପାଇଁ, କିଛି କରିବା ପାଇଁ?
ଆମେ ପଲିଟିକ୍ସରେ ନଥିଲେ ବି ମୁଁ ମୋ ଅଣ୍ଡରରେ ଆରାଉଣ୍ଡ 1000 ଲୋକ ଏଇଠି ଓଡ଼ିଶାରେ କାମ କରନ୍ତି। ତାଙ୍କଠୁ ମୁଁ ଟଙ୍କାଟେ ନିଏନି। ମୋ ଦରମା ସେଠି ବହୁତ ଭଲରେ ଅଛି। ଆଉ 1000 ଲୋକ କାମ କରୁଛନ୍ତି, 1000 ଫ୍ୟାମିଲି, କେତେ ଲୋକ ଖାଲି ମୋରି ସଂସ୍ଥାରୁ ଚଳୁଛନ୍ତି। ନହେଲେ ବି ମାନେ ପଲିଟିକ୍ସରେ ନ ପଶିଲେ ବି ଓଡ଼ିଶା ନାଁ କେମିତି ବଢ଼ିବ, କଳିଙ୍ଗର ପ୍ରଡ଼କ୍ଟ କେମିତି ୱାର୍ଲଡ଼ ୱାଇଡ଼ ବିକ୍ରି ହେବ, ଲୋକ କେମିତି ଜାଣିବେ ଯେ ମାନେ ଏଠି ଏତେ ପୋଟେନ୍ସିଆଲ୍ ଅଛି, ଆମେ ସେଥିରେ ଯେମିତି ହେଲେ ମାତିବୁ।
ଆଗାମୀ ଦିନରେ ଜଟଣୀ ଫୋକସ୍ରେ ରହିବ ଆପଣଙ୍କର, ଜଟଣୀ ଫୋକସ୍, ଜଟଣୀର ବିକାଶ?
ଡେଫିନେଟଲି ହଁ। ମାନେ ଆମେ ବାପା ଆମକୁ କେବେ ପଚାରି ନାହାନ୍ତି କି 5 ମିନିଟ୍ ଦେଇନାହାନ୍ତି ଲାଇଫରେ। ଯେତେବେଳେ ଦେଖ ଲୋକଙ୍କ ସେବା କରୁଛନ୍ତି। ଆମ ସ୍କୁଲକୁ ବି ଦିନେଟେ ଯାଇନାହାନ୍ତି ବୋଧେ, କି ଭାଇ ଭଉଣୀ କାହା ସ୍କୁଲକୁ ବି ଦିନେଟେ ଯାଇନାହାନ୍ତି। ଆମେ ନିଜେ ପାଠ ପଢ଼ି ନିଜେ ନିଜକୁ ଟ୍ୟୁସନ୍ କରିକିରି ସବୁ ଭଲ ଭଲ ଚାକିରି କରିକି ଯାଇଛୁ ଉପରକୁ। ସେଇ ଯେଉଁ ଗୁଡ଼ୱିଲ୍ ନାହିଁ, ସେଇ ଯେଉଁ କାମ ସେ କରିଛନ୍ତି, ସେଇଟାକୁ ଆମେ ମାନେ ମେଣ୍ଟେନ୍ କରିବା ଦରକାର। ମାନେ ଆମେ ଦିନ ଥାଏ ଆମେ ଯାଉଥିବୁ ଗାଡ଼ିରେ, ଆକ୍ସିଡେଣ୍ଟ ହେଇଯିବ, ବାପା ଆମକୁ ଓହ୍ଲେଇ ଦେବେ ହାଇୱେରେ, ଡେଡ଼୍ ବଡ଼ି ନେଇକି ପଳେଇବେ ଗାଡ଼ିରେ।
ସେଇ ନୀତି ଆଦର୍ଶ ଆପଣ ରହିବ?
ହଁ।
ତ ବାପାଙ୍କ ଭଳି ଗୋଟେ ରାଜନେତା ହେବାକୁ ଚାହିଁବେ ଆପଣ ନିଶ୍ଚିତ ଭାବରେ ଯଦି ହେବେ?
ବାପା ଯଦି କହିବେ ରାଜନେତା ହେବାକୁ, ଡେଫିନେଟଲି ତାଠୁ ବେଟର୍ କରିବୁ। ମୋ ଭାଇ ଭଉଣୀ ସମସ୍ତେ ଏକ୍ସଟ୍ରିମଲି ପାଠ ପଢ଼ିଛନ୍ତି, ହାଇ ଏଣ୍ଡ କ୍ୟାରିୟର।
ବାପାଙ୍କର ଗୋଟେ ଇଚ୍ଛା ବି ମଧ୍ୟ ଥିଲା ଯେ କି ପିଲାମାନେ ଆସନ୍ତୁ, କରନ୍ତୁ, ତ ଆପଣମାନେ କେତେ ଇଚ୍ଛୁକ ଅଛନ୍ତି?
ବାପା ଆମକୁ ଓପନଲି କିଛି କହିନାହାନ୍ତି। ତାଙ୍କର ମୂଳରୁ ତ ମାନେ ଆମକୁ ମନ ଭିତରେ ଥାଇପାରେ, କିନ୍ତୁ ମୂଳରୁ ସେ ଗୋଟେ ଜିନିଷ ବୋଧେ ଫ୍ୟୁଚରିଷ୍ଟିକ୍ ଭାବିଥିଲେ, ଶଳା ନେତାଙ୍କ ପୁଅ ଯେମିତି ସବୁ ବୁଲୁଛନ୍ତି, ମୋ ପୁଅ କି ମୋ ଝିଅ ଏମିତି ବୁଲିବେନି, ଆଗ କ୍ୟାରିୟର କରନ୍ତୁ, ତାପରେ ଦେଖିବା।
ମନ ଭିତରେ ଯେହେତୁ ସମୟ ଆସିନି, ଆଗକୁ ଆଗକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସୁରେଶ କୁମାର ରାଉତରାୟଙ୍କର ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସହ। ତାଙ୍କର ଇଚ୍ଛା ଅଛି ଏଥର ସବୁଠୁ ବଡ଼ କଥା ଜଟଣୀ ନିର୍ବାଚନ ମଣ୍ଡଳୀର ଟୋଟାଲ ମ୍ୟାନେଜମେଣ୍ଟ, ପଲିଟିକାଲ ମ୍ୟାନେଜମେଣ୍ଟ, କେମିତି ଭୋଟ ହେବ ଏବଂ ବୁଥରେ କିଭଳି ଲୋକଙ୍କ ସହିତ ରହିବେ, କଂଗ୍ରେସ ଏବଂ ସପକ୍ଷରେ ଭୋଟ ଆସିବ, ସବୁ ମ୍ୟାନେଜ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।